ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆଜି 11 ମେ ଏବଂ ଶନିଙ୍କର ବକ୍ରଚାଳନର ପ୍ରଥମ ଦିନ ଏବଂ ଶନି ଆଜିଠାରୁ ବକ୍ର ହେବା ପ୍ରାରମ୍ଭ ହେବେ ବା ଓଲଟା ଭାବରେ ଚାଲିବା ପ୍ରାରମ୍ଭ କରିବେ ଏବଂ ଏହି ଶନି ସମ୍ପୂର୍ଣ୍ଣ ଭାବରେ ବକ୍ର ହେବେ 13 ତାରିଖ ଦିନ ଏବଂ 13 ତାରିଖ ଦିନ ପୁନଶ୍ଚ ପାଖାପାଖି 2ଟା ବେଳକୁ ବୃହସ୍ପତି ଦେବତା ମଧ୍ୟ ବକ୍ର ହେବେ। ଯେତେବେଳେ କୌଣସି ବି ଗ୍ରହ ବକ୍ର ଅବସ୍ଥାକୁ ଆସନ୍ତି, ସେମାନଙ୍କର ଯେଉଁ ଚାଳନା ଥାଏ ବା ଯେଉଁ ଚାଲିବାର ଷ୍ଟାଇଲ୍ ଥାଏ, ତାହା ଓଲଟା ହେଇଯାଏ। ଆପଣ ଯେଉଁ ଭୂମଣ୍ଡଳ ବା ଭୂଗୋଳର ଗୋଟେ ଯଦି ଆପଣ ଦେଖିବେ, ତାହେଲେ ସେଇଥିରେ ଅନେକ ଜିନିଷ ଅଛି ଯେଉଁଗୁଡ଼ିକ ଏମିତି ଭାବରେ ଘୂର୍ଣ୍ଣୟମାନ, ଆଉ କିଛି ପ୍ଲାନେଟ୍ସ ଅଛି ଯେ ବା ଓଲଟା ଭାବରେ ବୁଲେ। ଯଦି ଆପଣ ଦେଖିବେ, କିଛି ପ୍ଲାନେଟ୍ସ ଅଛି ସିଧା ଭାବରେ ବୁଲେ, ଆଉ କିଛି ପ୍ଲାନେଟ୍ସ ଅଛି ଓଲଟା ଭାବରେ ବୁଲେ। ଆଟମିକ୍ ଏନର୍ଜି ପରୀକ୍ଷା ଯେମିତି ଆପଣ ଯାଉଥିବ, ନ୍ୟୁଟ୍ରନ୍ ପ୍ରୋଟନ୍ ଆପଣ ଦେଖୁଥିବେ ଟିଭି ମାନଙ୍କରେ, ଏକ୍ଜାକ୍ଟଲି ସେଇ ପ୍ରକାର ଭାବରେ ସେ ଯେଉଁ କାଳ ଅଛି, କାଳ ମାନେ ହେଉଛି ଟାଇମ୍, ଟାଇମ୍ ଚକ୍ର ଭିତରେ ଏଇ ପ୍ରକାରର ଶନି ଦେବତାଙ୍କର ଚାଳନା ଅଛି। ଏବଂ 29 ସେପ୍ଟେମ୍ବର ପାଖାପାଖି 184 ଦିନ ଏହି ପ୍ରକାରର ଓଲଟା ଭାବରେ ଚାଲିବେ। ଏବଂ ଶନି ଯେତେବେଳେ ଚାଲନ୍ତି, ବହୁତ ସ୍ଲୋ ଚାଲନ୍ତି। ଯେମିତି ମୁଁ ଆଜି କହିଲିନି, ଆଜି ଷ୍ଟାର୍ଟ କଲେ ଦେଖିଲା ବେଳକୁ 13 ତାରିଖ ଦିନ ପହଞ୍ଚିବେ, ପହର ଦିନ ଯାଇକି ଶନି ସମ୍ପୂର୍ଣ୍ଣ ଭାବରେ ବକ୍ର ହେବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ବକ୍ର ହେବାର ସମ୍ପୂର୍ଣ୍ଣ ମାନେ କିମ୍ବା ସମ୍ପୂର୍ଣ୍ଣ ଭାବରେ ଭଲ ହେବାର ମାନେ ହେଉଛି ଶନିଙ୍କୁ ସମୟ ଲାଗେ, ବହୁତ ସମୟ ଲାଗେ, ଶନି ତାଙ୍କର ଭଲକୁ ଯାଆନ୍ତି। ପୁନଶ୍ଚ 29 ସେପ୍ଟେମ୍ବରରୁ 4 ଜାନୁଆରୀ ପର୍ଯ୍ୟନ୍ତ ଶନି ଛାୟା ପ୍ରଦାନ କରିବେ, ମାନେ ଛାଇ ଭାବରେ ପ୍ରଦାନ କରୁଥିବା, କାରଣ ଓଲଟା ଭାବରେ ଚାଲିଲା ସମୟରେ ଶନିଙ୍କର ସିଧା ଦୃଷ୍ଟି ନୁହେଁ, ଓଲଟା ଦୃଷ୍ଟି ଆସେ ଏବଂ ଛାଇ ପ୍ରଦାନ କରନ୍ତି। 4 ଜାନୁଆରୀ ପରେ ସେ ପୁଣି ଥରେ ମର୍ଗି ହେବେ। ଏବେ ବକ୍ରି ଅବସ୍ଥାରେ ଅଛନ୍ତି। ବକ୍ର ମାନେ ହେଉଛି ସମ୍ପୂର୍ଣ୍ଣ ଭାବରେ ନିଜର ଯେଉଁ ବଳ ଅଛି ତାହା କମ୍ ହୋଇଯିବା। ଓଲଟା ଚାଲୁଥିବା ଲୋକର ବଳ ନିଶ୍ଚିତ ଭାବରେ କମ୍, ସେମିତି ଶନି ଓଲଟା ଚାଲିଲେ ତାଙ୍କର ବଳ ବା ପ୍ରଭାବ କମ୍ ହେଇଯାଏ। ଏବଂ ଶନି ଯେତେବେଳକୁ ପୁନଃ ନିଜ ସ୍ଥାନରେ ମର୍ଗି ହେବେ, ମର୍ଗି ମାନେ ହେଉଛି ଏକ୍ଜାଲ୍ଟେଡ୍, ଉଚ୍ଚକୁ ଆସିଯିବେ, ନିଜ ଜାଗାକୁ ଆସିଯିବେ। ସେତେବେଳକୁ ଧରନ୍ତୁ ଜଣେ ବ୍ୟକ୍ତି, ଜଣେ ସୈନିକ ପାକିସ୍ତାନରେ ପହଞ୍ଚିଗଲେ, ତ ତାଙ୍କ ବଳ ନିଶ୍ଚିତ ଭାବରେ କମ୍। ସେ ଯଦି ପୁଣି ଥରେ ଫେରି ଆସିଲେ ଇଣ୍ଡିଆକୁ, ତାଙ୍କ ବଳ ଫେରି ଆସିବ। ସେଇ ପ୍ରକାର ଭାବରେ 4 ଜାନୁଆରୀ ପରେ ଶନି ତାଙ୍କର ବଳ ପୁନଃ ପ୍ରାପ୍ତ କରିବେ। ତ ଜାତକରେ ନିଶ୍ଚିତ ଭାବରେ ଏଇ ଭିତରେ ଆପଣମାନଙ୍କ ଗୋଚର ଫଳରେ ପରିବର୍ତ୍ତନ ଆସିବ। କାହାର ଚାକିରିରେ ପରିବର୍ତ୍ତନ ଆସିବ, କାହାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ, କାହାର ଏଜୁକେସନରେ ପରିବର୍ତ୍ତନ ଆସିବ। ଏହା ନୁହେଁ ଯେ କୋଭିଡ଼-19 ଯୋଗୁଁ ଆସୁଛି, ଏହା ଯେ ଶନିଙ୍କ ଯୋଗୁଁ ମଧ୍ୟ ଆସୁଛି। ତ ଆପଣମାନଙ୍କ ଜାତକକୁ ଆଜି ଦେଖିବା ଆଉ ସେଇ ଅନୁସାରେ ମଧ୍ୟ ଚର୍ଚ୍ଚା କରିବା ଯେ କେତେ ପ୍ରକାର କର୍ମଫଳ, ଭାଗ୍ୟଫଳ ଏବଂ ଆପଣ କ'ଣ କରିବାକୁ ଚାହୁଁଛନ୍ତି ତା ଉପରେ ବିଶ୍ଳେଷଣ କରିବା। ଗାୟତ୍ରୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ସାର୍, ମୁଁ ମୋ ଭାଇ ବିଷୟରେ ପଚାରିବାକୁ ଚାହୁଁଛି।
ହଁ, ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
ନା ସାର୍, ଲଗ୍ନ ଅଛି।
ଡାକନ୍ତୁ।
ସାର୍, 27/12। ସିଂହ ଲଗ୍ନ, ଲଗ୍ନରେ ଶୁକ୍ର।
ଆଜ୍ଞା।
ପଞ୍ଚମରେ ରାହୁ, ଷଷ୍ଠ ଶନି। ଅଷ୍ଟମ ଚନ୍ଦ୍ର। 11ରେ ରବି କେତୁ।
ଆଜ୍ଞା।
12ରେ ବୁଧ ମଙ୍ଗଳ ଗୁରୁ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ତାର ମ୍ୟାରେଜ ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ?
ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ?
ଆଜ୍ଞା ସାର୍।
ସେ ଲଭ୍ ଯଦି କରୁଛନ୍ତି ତାହେଲେ ଲଭ୍ ମ୍ୟାରେଜ ହବ। ସେଇଟାର ଆଗ ଡାଟା ଦେବାକୁ ପଡ଼ିବ। ଲଭ୍ କରୁଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ନାହିଁ।
ହଁ, ତ ପ୍ରଥମ କଥା ହେଉଛି ଯେ ଡାଟା ଯଦି ସମ୍ପୂର୍ଣ୍ଣ ନୁହେଁ ତାହେଲେ ଜ୍ୟୋତିଷ ଶାସ୍ତ୍ର ବି ସମ୍ପୂର୍ଣ୍ଣ ନୁହେଁ। ଡାଟା ଅନୁସାରେ ସମ୍ପୂର୍ଣ୍ଣ। ଯେମିତି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁଦିନ ଆପଣଙ୍କ ଭାଇ ଜନ୍ମ ହେଇଛନ୍ତି ଆପଣଙ୍କ ଘରେ, ସେଇଦିନ ଆଉ ଜଣେ ବ୍ୟକ୍ତି ମଧ୍ୟ ଜନ୍ମ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଘରେ। ତ ପ୍ରଧାନମନ୍ତ୍ରୀଙ୍କର ପୁଅଙ୍କର ଜୀବନଶୈଳୀ ଆଉ ଆପଣଙ୍କ ଭାଇଙ୍କର ଜୀବନଶୈଳୀ ଭିତରେ ତଫାତ ଅଛି। ଜାତକ ଦୁଇ ଜଣ ଯାକଙ୍କର ଏକା ବାହାରିବ, କିନ୍ତୁ ପୂର୍ବ ବା କୂଳର ମଧ୍ୟ ଅଛି, ଦାୟିତ୍ୱ ପିତାଙ୍କର ମଧ୍ୟ ଅଛି, ଯାହାର ଜିନ୍ରୁ ଯେମିତି ବାହାରିଥିବେ ସେଇ ପ୍ରକାରର ମଧ୍ୟ ଆସେ। ତେଣୁକରି ଜାତକରେ ଅନଲେସ୍ ଡାଟା ନ ଦିଆଯାଇଛି କାହାର ପୁଅ କ'ଣ କରୁଛନ୍ତି, କାହିଁକି କରୁଛନ୍ତି, ସେ ପର୍ଯ୍ୟନ୍ତ ଡାଟା ଇନପୁଟ୍ ସମ୍ଭବ ନୁହେଁ। ଯଦି ଆମେ ପଚାରିବା ଏଇ ଜାତକରେ, ଜାତକର ବିବାହର ଯୋଗ ଭଲ ଅଛି, ଉଚ୍ଚ ବର୍ଗର ଅଛି, ନିଜସ୍ୱ ବିବାହ କରିବାର ସମ୍ଭାବନା ଅଛି, ତାକୁ ଲଭ୍ ମ୍ୟାରେଜ୍ କହିପାରିବେ। ଲଭ୍ ମ୍ୟାରେଜ୍ ନୁହେଁ ନା ଯେ ପୁଅ କେବଳ ଝିଅକୁ ଧରିକି ବୁଲିକି ଆସିଥିବ ତେଣୁକରି ସେ ତାକୁ ଲଭ୍ କରିଛି। ଲଭ୍ ମ୍ୟାରେଜ୍ ମାନେ ହେଉଛି ନିଜ ଚିହ୍ନା ପରିଚିତ ବିବାହ। ଲିଲି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍, ମୁଁ ମୋ ନିଜ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ମେଷ ରାଶି, ମେଷ ଲଗ୍ନ ମୋର।
ଆଚ୍ଛା।
ଲଗ୍ନରେ ଚନ୍ଦ୍ର ବୃହସ୍ପତି ଅଛନ୍ତି, 2ରେ ଶୁକ୍ର।
3ରେ ମଙ୍ଗଳ, ବୁଧ, ରବି। 6 ଘରେ କେତୁ ଅଛନ୍ତି, ଅଷ୍ଟମରେ ଶନି ଆଉ 12 ଘରେ ରାହୁ।
ଆଜ୍ଞା।
ସାର୍, ମୋର ସବୁବେଳେ ଦେହ ମାନେ ସିଭିୟର ଖରାପ ନହେଲେ ମଧ୍ୟ ସବୁବେଳେ ଖାଲି ଟିକେ ଟିକେ ଯାହା ହେଲେ ବି ଦେହ ଖରାପ ରହୁଛି। ଆଉ ସବୁବେଳେ ମୁଁ ବ୍ୟସ୍ତ ବିବ୍ରତ, ମାଇଣ୍ଡଟା ମୋର କେତେବେଳେ ଶାନ୍ତ ବି ରହୁନି।
ଓକେ।
ତ ତା ପାଇଁ କ'ଣ କିଛି ପ୍ରତିକାର ଅଛି କି କ'ଣ ଅଛି?
ଯେପର୍ଯ୍ୟନ୍ତ ଆପଣ ଗୋଟିଏ ପ୍ରୋବ୍ଲେମ କହିଦିଅନ୍ତୁ, ଆପଣଙ୍କର କ'ଣ ପାଇଁ ବ୍ୟସ୍ତ ବେଶୀ ଲାଗେ?
ସାର୍, ମୁଁ ସର୍ଭିସ ବି କରୁଛି, ଏଣେ ଘରେ ବି ଛୋଟ ଛୁଆ ବି ଅଛନ୍ତି, ଆଉ ତାପରେ ନିଜର ଦେହ ବି ସବୁବେଳେ ଟିକେ ଟିକେ ଖରାପ ରହୁଛି, ଥଣ୍ଡା ଜନିତ ଟିକେ।
ଆପଣ ସାହାଯ୍ୟ କରିବି। ଆମେ ଟିକେ ଜାତକକୁ ବୁଝେଇବା, କାରଣ ଅନେକ ରିସର୍ଚ୍ଚର ଯେଉଁମାନେ ଆମ ଜାତକ ଦେଖୁଛନ୍ତି ସେମାନଙ୍କ ବି ଦରକାର ଏବଂ ଆପଣଙ୍କ ସ୍ତରରେ ବି ବୁଝେଇଦେବି। ଲଗ୍ନ ଏବଂ ପଞ୍ଚମ ଏବଂ ନବମ। ପଞ୍ଚମ ଭାବ ହେଉଛି ଲଗ୍ନ ହେଉଛି ବର୍ତ୍ତମାନ, ପଞ୍ଚମ ଭାବ ହେଉଛି ଭବିଷ୍ୟ ଏବଂ ନବମ ଭାବ ହେଉଛି ଆଉ ଟିକେ ବଡ଼ ଭବିଷ୍ୟ। ଯେମିତି ପ୍ରଥମ ଭାବରେ ଜଣେ ଲୋକ ଏବଂ ପଞ୍ଚମ ଭାବକୁ ତାଙ୍କର ସନ୍ତାନ ଏବଂ ନବମ ଭାବକୁ ତାଙ୍କର ଗ୍ରାଣ୍ଡ ସନ୍ସ, ମାନେ ତାଙ୍କର ନାତି ନାତୁଣୀ କେମିତି ହେବେ। ଯଦି ଜଣେ ବ୍ୟକ୍ତି ଧର ଜଣଙ୍କୁ ବୟସ 30 ବର୍ଷ, ସେ ତାଙ୍କ ନାତି ନାତୁଣୀଙ୍କ ବିଷୟରେ ଚିନ୍ତା କରିବେ, ତାହେଲେ ଅସୁବିଧା, ସେ ତାଙ୍କ ସନ୍ତାନ କଥା ଚିନ୍ତା କରିବା କଥା। ଜଣେ 60 ବର୍ଷର ବ୍ୟକ୍ତି କିମ୍ବା 70 ବର୍ଷର ବ୍ୟକ୍ତି, ସେ ତାଙ୍କ ବର୍ତ୍ତମାନ ଚିନ୍ତା କରିବେ, ମଝିରେ ତାଙ୍କ ପିଲା କଥା ବି ଚିନ୍ତା କରିବେ ଏବଂ ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କ କଥା ଚିନ୍ତା କରିବେ ଯେ ଏଇ ଗ୍ରାଣ୍ଡ ଚିଲଡ୍ରେନ୍ ମାନେ ମୋ ବାପାଙ୍କ ପରିକା ହେବେ କି, ତାହେଲେ ସେ ବର୍ତ୍ତମାନ ବା କାଳକୁ ପରିବର୍ତ୍ତନ କରିପାରିବେ ନାହିଁ। ଏଇ ଜିନିଷ ସେମ୍ ଜିନିଷ ଆପଣଙ୍କ ସହିତ ଘଟୁଛି। ଏବଂ ଯେତେବେଳେ ବି ଶନି ଆପଣଙ୍କ ଜାତକରେ ମର୍ଗି ହେବେ ଏବଂ ବକ୍ରି ହେବେ, ସେତେବେଳକୁ ବିଚଳିତ ଭାବନା ବେଶୀ ବଢ଼ିବ, କାରଣ ଶନି ଆପଣଙ୍କ ଜାତକରେ ଅଷ୍ଟମ ଭାବରେ ଅଛନ୍ତି। ଶନି ମାନେ ହେଉଛନ୍ତି ଗଭୀର ରିସର୍ଚ୍ଚର। ଟିକେ ଟ୍ରାଏ କରନ୍ତୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ଯେଉଁଟା ଆପଣ କରୁନାହାନ୍ତି, ଯଦି ସେଇଟା କରୁନଥିବେ ତାହେଲେ ବିଚଳିତ ଭାବନା ଲାଗିବ। ଧରନ୍ତୁ ଜଣେ ଲୋକ ପ୍ରତ୍ୟେକ ଦିନ ମିଠା ଖାଆନ୍ତି, କୋଭିଡ଼-19ରେ ଘର ବନ୍ଦ ହେଇଗଲା, ସବୁ ଲକ୍ ହେଇଗଲା, ମିଠା ଦୋକାନ ବନ୍ଦ ହେଇଗଲା, ସେ ମିଠା ପାଆନ୍ତିନି, ତାହେଲେ ବିଚଳିତ ଭାବନା ଦେଖାଦେବ ସ୍ୱାଭାବିକ ଭାବରେ। ସେଇ ପ୍ରକାର ଭାବରେ ଆପଣଙ୍କ ଜାତକରେ ଶନିଙ୍କର ପ୍ରୋବ୍ଲେମ୍ସ। ତ ଶନି କ'ଣ ହେଲା ନା ଗୋଟିଏ ରିସର୍ଚ୍ଚକୁ ବୁଝାଏ। ଯଦି ଆପଣ ଯେମିତି କହିଲେ ମୁଁ ପାଠ ପଢ଼ଉଛି, ଯଦି ଆପଣ ରିସର୍ଚ୍ଚ ବା ପାଠ ବା ଷ୍ଟଡିଜ୍ ନ କରୁଥିବେ ତାହେଲେ ଆପଣଙ୍କୁ ବେଶୀ ଅଶାନ୍ତି ଲାଗିବ, ଡିଷ୍ଟ୍ରାକ୍ସନ୍ ହେଇଯାଉଛି। ଆପଣ ନିଜକୁ ଲକ୍ଷ୍ୟ ସ୍ଥଳକୁ ନେଇଯାଆନ୍ତୁ, ଯାହା କରି ଆସୁଥିଲେ, ଭଲ ଡାନ୍ସ କରୁଥିଲେ ପୁଣି ଡାନ୍ସ କରନ୍ତୁ, ଭଲ ଗୀତ ଗାଉଥିଲେ ପୁଣି ଭଲ ଗୀତ ଗାଆନ୍ତୁ, ଯାହା କରୁଥିଲେ ସେଠିକି ପଳେଇ ଆସନ୍ତୁ। ଜାତକରେ ଦରକାର ଗୋଟେ ଘୋଡ଼ା ନାଳ ଡାହାଣ ତାର ମଝି ଆଙ୍ଗୁଳିରେ ପିନ୍ଧିବା ଏବଂ ବର କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ଜଳ ଦେବା। ଯଦି ପାଖାପାଖି ଅଛି ତାହେଲେ ଭଲ, ଯେହେତୁ ଆପଣ ଶିକ୍ଷକତା କରୁଛନ୍ତି ସମୟ ନଷ୍ଟ ହେଇଯିବ। ଏଇଠି ଜାଗାରେ କ'ଣ କରିବା, ଶନିଙ୍କର ମନ୍ତ୍ର ପଢ଼ିବା, ଓଂ ପ୍ରାଙ୍ଗ ପ୍ରିଙ୍ଗ ପ୍ରଙ୍ଗ ସହ ଶନୟ ନମ। ପ୍ରିୟ ଦର୍ଶନ ବାବୁ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍।
ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦେବେ କି କାଇଣ୍ଡଲି?
ହଁ, ଭଲ୍ୟୁମ୍ ମ୍ୟୁଟ୍।
ହଁ, ପଚାରନ୍ତୁ। ଲଗ୍ନ ଡାକିବେ ନା ଜାତକ ଡାକିବେ? ଡେଟ୍ ଅଫ୍ ବାର୍ଥ?
ଲଗ୍ନ ଡାକିବି।
ଜଲ୍ଦି ଜଲ୍ଦି ଡାକନ୍ତୁ।
ହ୍ୟାଲୋ।
ଆଜ୍ଞା, ଲଗ୍ନ। ନମସ୍କାର।
ହଁ, ଲଗ୍ନ ହେଲା ମୀନ ଲଗ୍ନ।
ଆଜ୍ଞା।
ଦ୍ୱିତୀୟରେ ବୃହସ୍ପତି ଆଉ ଶନି। ଚତୁର୍ଥରେ ଶୁକ୍ର ରାହୁ।
ମା ଟିକେ ଜଲ୍ଦି ଡାକିବେ।
ଶୁକ୍ର ରାହୁ, ସପ୍ତମରେ ରବି ବୁଧ, ଆଉ ନବମରେ ମଙ୍ଗଳ, ଏକାଦଶରେ କେତୁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର କ୍ୟାରିୟର ବିଷୟରେ। ସେ ବିଟେକ୍ କରୁଛି କମ୍ପ୍ୟୁଟର ସାଇନ୍ସରେ।
ଆଚ୍ଛା।
ଏଇଟା ଫୋର୍ଥ ଇୟର। ଆଉ ତେଣୁ ଆଗକୁ କ'ଣ କ'ଣ ହବ, ଟିକେ ସର୍ଭିସ ଏକା ଟିକେ ବାହାରକୁ ଯିବା ପାଇଁ ଚାହୁଁଛି, ଟିକେ ଯାଇପାରିବ କି ନାହିଁ?
ଏଇ ଜାତକରେ ତ ସ୍ୱାଭାବିକ ଭାବରେ ବାହାରକୁ ମଣିଷ ଯିବେ, କାରଣ ଶନିଙ୍କ ସହିତ ବୃହସ୍ପତିଙ୍କର ମିଳନ। ଆପଣ ଦ୍ୱିତୀୟ ଘରେ ବୃହସ୍ପତି ଏବଂ ଦ୍ୱିତୀୟ ହେଉଛି ତାଙ୍କ ଜାତକର 11th ଏବଂ 10th ହାଉସ୍ର ଲର୍ଡ଼, ମାନେ ବୃହସ୍ପତି ଏବଂ ଶନି ଏକତ୍ରିତ। ଶନି ହେଉଛନ୍ତି 11th house ଏବଂ ଲଗ୍ନାଧିପତି, ମାନେ ଲଗ୍ନ ମାନେ ନିଜେ ବର୍ତ୍ତମାନ, ଏବଂ 10th house କର୍ମ ଏକତ୍ରିତ ଭାବରେ ସେକେଣ୍ଡ ହାଉସ୍ ମାନେ ଧନ ରୋଜଗାରର କ୍ଷେତ୍ରକୁ ଆସିଗଲେ। ଆଉ ଧନ ରୋଜଗାରର କ୍ଷେତ୍ରର ମାଲିକ ହେଉଛନ୍ତି ମଙ୍ଗଳ, ଯେ ସିଧାସଳଖ ଦୃଷ୍ଟିରେ ବୃହସ୍ପତିଙ୍କୁ ଦେଖୁଛନ୍ତି। ତା ମାନେ ଏଇ ଜାଗାରେ ଏଇ ସମୟରୁ, ମାନେ ବର୍ତ୍ତମାନ ସମୟରୁ ହିଁ କର୍ମ ସଂସ୍ଥାନ ଜାଗୃତ ହେଇଯିବ, କାମ କରିବା ପାଇଁ ପ୍ରବଳ ଚେଷ୍ଟା କରିବେ। ଯେହେତୁ ଏବେ ସମ୍ପୂର୍ଣ୍ଣ କଣ୍ଟ୍ରି ଲକଡାଉନ୍ ଅବସ୍ଥାରେ ଅଛି, ଅଧା ଅଧା ଖୋଲୁଛି, ଅଧା ଅଧା ଖୋଲୁନି, ତ ଯେତେବେଳକୁ ଖୋଲିଯିବ ସମ୍ପୂର୍ଣ୍ଣ ଭାବରେ, ଗଭର୍ଣ୍ଣମେଣ୍ଟ ଲ ଆଣ୍ଡ ଲ ଉପରେ କେହି ନାହାନ୍ତି, ସେ ବେଳକୁ ଇଏ ନିଶ୍ଚିତ ଭାବରେ ତାଙ୍କ କର୍ମ ସଂସ୍ଥାନରେ ଜଏନ୍ କରିବା ବା କୌଣସି ଏକ ନୂଆ ଜବ୍ରେ ପାଇବାର ସମ୍ଭାବନା ବଢ଼ିଯାଏ। ଯେଉଁ ସମୟରେ ଅନେକ ପିଲାଙ୍କର ଜବ୍ ଲସ୍ ହେବ, ସେହି ସମୟରେ ଆପଣଙ୍କ ପୁଅର ଜବ୍ ପ୍ରାରମ୍ଭ ହେବ। ୟାକୁ ନୀଚ ଭଙ୍ଗ ରାଜଯୋଗ ମଧ୍ୟ କୁହାଯାଏ, ଆଉ ଅନେକ ସମୟରେ ୟାକୁ ବିପରୀତ ରାଜଯୋଗ ମଧ୍ୟ କୁହାଯାଏ। ସୁଜାତା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କ'ଣ ଡାକିବେ, ଲଗ୍ନ ଡାକିବେ ନା ଜାତକ ଡାକିବେ?
ନାଇଁ, ମୁଁ date of birth.
Date of birth ଡାକିବେ, କୁହନ୍ତୁ।
ଆଜ୍ଞା, 11/10/2014, ପୁଅ ବିଷୟରେ ଜାଣିବାକୁ।
ଗୋଟେ ସେକେଣ୍ଡ। 2014 ମସିହାର ଜନ୍ମ, ତାମାନେ ଛୋଟ ପିଲା।
ଆଜ୍ଞା।
11 କ'ଣ କହିଲେ?
11/10/2014।
11 ଅକ୍ଟୋବର। 11 ଅକ୍ଟୋବର 2014 ମସିହା। ସମୟ କୁହନ୍ତୁ।
ସମୟ ଦିନ 12ଟା 54 ମିନିଟ, ଶନିବାର।
ଦିନ 12ଟା 54 ମିନିଟ, ଓକେ। ଆଉ ସ୍ଥାନ କ'ଣ?
ସ୍ଥାନ ଖୋର୍ଦ୍ଧା।
ଖୋର୍ଦ୍ଧା। ଆପଣ କେବେଠୁ ଦେଖୁଛନ୍ତି ଆମ ପ୍ରୋଗ୍ରାମ?
ସାର୍, ମୁଁ ଏବେ ଏବେ ଦେଖୁଛି।
ଆଉ ହଠାତ୍ ଆପଣ ଭାବୁନଥିବେ ଯେ ହଁ ଫୋନଟା ଲାଗିବ ବୋଲି, ହଠାତ୍ ଲାଗିଗଲା?
ହଁ, ହଠାତ୍ ଲାଗିଗଲା। ଆଉ
ବିଶ୍ୱାସ ହେଲା ଯେ ସତରେ ଲାଇଭ୍ ଚାଲିଛି?
ହଁ।
ଆଗରୁ ବିଶ୍ୱାସ ହଉନଥିଲା?
ନାଇଁ, ଆଗରୁ ବିଶ୍ୱାସ ହଉଥିଲା, ମାନେ ମୁଁ କାଳଚକ୍ର ଦେଖୁନଥିଲି ଆଜ୍ଞା, ମୁଁ ଭାଗ୍ୟରେଖା ଦେଖେ। ଆଉ ଏବେ ଜଷ୍ଟ ସପ୍ତାହେ ବି ହେଇନି, ଏବେ ଜଷ୍ଟ ଦେଖୁଛି।
କୋଉଟା ଭଲ ଲାଗୁଛି?
ଲାଗିଗଲା।
ଆମେ ଜାଣିବାକୁ ଚାହିଁବା ଯେ ସମସ୍ତେ ବିଭିନ୍ନ ପ୍ରକାର ଚ୍ୟାନେଲରେ କାମ କରୁଛନ୍ତି, ସମସ୍ତଙ୍କ ବିଶ୍ଳେଷଣ ଅଲଗା ଅଲଗା ଅଛି, ସମସ୍ତେ ମଧ୍ୟ ଜଣେ ଜଣେ ଦକ୍ଷ ଆଷ୍ଟ୍ରୋଲୋଜର, ତ କ'ଣ ଲାଗୁଛି, କୋଉଠି ଭଲ ଲାଗୁଛି?
ନାଇଁ, ମୁଁ କୋଉଠି ତ ଭାଗ୍ୟରେଖାକୁ ତ ଫୋନ କେତେ ଥର।
ଆଚ୍ଛା, ଠିକ ଅଛି। ଆମେ ଆପଣଙ୍କ ପୁଅ ବିଷୟରେ ଜାଣିବାକୁ ଚାହୁଁଛେ, କ'ଣ ଆକ୍ଚୁଆଲି ଜାଣିବାକୁ ଚାହୁଁଛନ୍ତି ପୁଅ ବିଷୟରେ?
ତ ଦୁଷ୍ଟ ହବ, ସେ ବହୁତ ଦୁଷ୍ଟ ଅଛି, ମାନେ ସେଥିପାଇଁ ମୋର ଇଏ ନାହିଁ, କିନ୍ତୁ ସେ ପାଠ ପଢିବାକୁ ଜମା ବି ଆଗ୍ରହ କରୁନି ଆଜ୍ଞା। ସେଇଟା ହଉଛି ସବୁଠୁ ବଡ ସମସ୍ୟା, ଦୁଃଖର କାରଣ ସେଇଟା ମୋ ପାଇଁ।
ଯେତେବେଳେ ବି ଲଗ୍ନର ସ୍ଥାନ ଏବଂ ଲଗ୍ନର ସ୍ଥାନର ଅଧିପତି ଗ୍ରହ କିମ୍ବା ବୁଧ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଦୁଇଟି ଗ୍ରହ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଯେତେବେଳେ ପଞ୍ଚମ ମାନେ 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ ହେଇଥିବେ କିମ୍ବା ଅପ୍ ଟୁ 10, 11, 12 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯେତେବେଳକୁ ପିଲାମାନେ ପାଠ ପଢ଼ୁନଥିବେ, ତାହେଲେ ଜାଣିନେବା ଦରକାର ଯେ ବୁଧକୁ ଟିକେ ଦେଖିନେବା। ବୁଧ ଗ୍ରହ ଭାରି ଇମ୍ପୋର୍ଟାଣ୍ଟ। ବୁଧ ବୁଦ୍ଧିର କାରକ। ବୁଧ ଗ୍ରହ ଗୌତମ ବୁଦ୍ଧ ବୋଲି କୁହାଯାଏ। ଭବିଷ୍ୟ ପୁରାଣ ଅନୁସାରେ ଗୌତମ ବୁଦ୍ଧଙ୍କୁ ବୁଦ୍ଧର ମାନ୍ୟତା ଦିଆଯାଇଥିଲା। ତ ବୁଧ ଯଦି ଖରାପ ହେଇଗଲେ ତାହେଲେ ବଡ଼ ଅସୁବିଧାର। ତ ବୁଧ ଯଦି ଖରାପ ହେଇଗଲେ ତାହେଲେ କ'ଣ ହୁଏ ନା ପିଲାମାନଙ୍କର ମନ ଏବଂ ମସ୍ତିଷ୍କରେ ଖରାପ ପ୍ରଭାବ ପଡ଼ିଥାଏ। ୟା ଜାତକରେ ପ୍ରାରମ୍ଭରୁ ହିଁ ବୁଧ ଶନିଙ୍କ ସହିତ ଯୁକ୍ତ ହେଇକି ଅଛି ଏବଂ ଏହା ଏକ ରାଜଯୋଗ। ତ ପିଲା ଯେଉଁ ବଦମାସି କରୁଛି ପରିକା ଲାଗେ, ମାନେ ପିଲା ମୋର ଲାଗୁଛି ବଦମାସି କରୁଛି, ତାହା ବଦମାସି ନୁହେଁ, ତାହା ତାର ନିଜର ଓନ୍ ଏନଭାୟରମେଣ୍ଟ ସହିତ ନିଜକୁ ଖାପ ଖୁଆଉଛି। ବାପା ମାଆଙ୍କୁ ଲାଗୁଛି ବଦମାସି କଲା ପରିକା, କିନ୍ତୁ ପିଲା ବଦମାସି କରୁନି, ପିଲା ସେ ବଦମାସିରୁ ଶିଖି ଶିଖି ଚାଲିଛି। ଆଉ ଯେହେତୁ 6 ବର୍ଷର ମାତ୍ର ଆୟୁର ପିଲା, ତେଣୁକରି ପାଠ ଗୋଟେ ଜାଗାରେ ବସିକି ପଢ଼ିବାର ଅସମର୍ଥ, କାରଣ ତା ଉପରେ ପାପ ଗ୍ରହର ପ୍ରଭାବ ପଡ଼ିଛି। ତ ପ୍ରଥମ କହିଲି ରାଜଯୋଗ, ଦ୍ୱିତୀୟରେ କହିଲି ପାପ ଗ୍ରହର ପ୍ରଭାବ। ପାପ କିଏ? ଶନି। ଏବଂ ବୁଧ କିଏ? ଶୁଭ ଗ୍ରହ। ଶୁଭ ଗ୍ରହ ଏବଂ ଅଶୁଭ ଗ୍ରହର ମିଳନରେ ଏକ ରାଜଯୋଗ ହେଲା। କିନ୍ତୁ ଏ ରାଜଯୋଗ କେ ପ୍ରକାର ହେଲା? ନବମାଧିପତି ଲଗ୍ନାଧିପତି ଦଶମ କ୍ଷେତ୍ରକୁ ଆସିବା ଏବଂ ଦଶମ କ୍ଷେତ୍ରରେ ଶୁକ୍ରଙ୍କ ଜାଗାରେ ରହିବା। ଶନି ସେଇ ଜାଗାରେ ଉଚ୍ଚ ଭାବକୁ ଆସିଲେ ତ ପିଲା ଆଗକୁ କ୍ୟାରିୟରରେ ବଢ଼ିଆ କରିବ, କିନ୍ତୁ ବହୁ ସମୟ ବସିକି ପାଠ ପଢ଼ିବ ନାହିଁ, ବିଚଳିତ ହେବ ଏବଂ ବିଚଳିତ ହେଇ ହେଇ ସେ ତାର କାର୍ଯ୍ୟ କରିଚାଲିବ। ଏଇ ଜାଗାରେ ବୁଧକାରକ ଗଛର ଚେର ନିଶ୍ଚିନ୍ତ ଲାଭଦାୟକ, ତାକୁ ତକିଆ ତଳେ ଦିଅନ୍ତୁ ଏବଂ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ତାକୁ ଶିଖାନ୍ତୁ। ଆଉ ଆପଣଙ୍କ ପୁଅର ଜାତକ ବହୁତ ହି ଭଲ ଅଛି, ଛୋଟ ଆୟୁରୁ ହିଁ ଭଗବାନ ତାକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସ୍ୱୟଂ ପ୍ରଭା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
କ'ଣ ଡାକିବେ, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଡେଟ୍ ଅଫ୍ ବାର୍ଥ ଡାକିବି ସାର୍। ସାର୍, ଝିଅର ଐଶ୍ୱର୍ଯ୍ୟା ଲେଙ୍କା।
ଗୋଟେ ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଆଉ ଜଣଙ୍କ ଜାତକରେ ଥିଲି, ପୁଣି ଐଶ୍ୱର୍ଯ୍ୟା ନାଁ ଟାଇପ୍ କରିବାକୁ ପଡ଼ିବ। ଓକେ, ଜନ୍ମ ତାରିଖ ଡାକନ୍ତୁ।
ଆଜ୍ଞା, ଜନ୍ମ ତାରିଖ ହେଲା 5/3/1993।
1993 ମସିହା, ଓକେ, 93।
ଆଜ୍ଞା, ଭୁବନେଶ୍ୱର।
ଆଉ ଥରେ ଡେଟ୍ଟା ଡାକିଲେ ଟିକେ।
5/3/1993।
5 ମେ?
ଆଜ୍ଞା।
5 ମାର୍ଚ୍ଚ।
ମାର୍ଚ୍ଚ।
5 ମାର୍ଚ୍ଚ 1993 ମସିହା। ଏବଂ ଜନ୍ମ ସମୟ?
ଜନ୍ମ ସମୟ ଦିନ 1:30।
ଦିନ 1:30, ଓକେ, ଦିନ 1:30। ଏବଂ କେଉଁ ଜାଗାରେ? ଭୁବନେଶ୍ୱରରେ?
ଭୁବନେଶ୍ୱର।
ଓକେ, ଆପଣ କେବେଠୁ ଦେଖୁଛନ୍ତି ଆମ ପ୍ରୋଗ୍ରାମ?
ଆଉ ମୁଁ ବହୁତ ଦିନ ହେଲା ସାର୍ ଦେଖୁଛି ଆଉ ଟ୍ରାଏ ବି କରୁଛି, ଲାଗୁନଥିଲା, ଆଜି କେମିତି ଲାଗିଯାଇଛି। ୟୁଟ୍ୟୁବରେ ଆପଣଙ୍କୁ ପଠେଇଥିଲି ବି, ଆଉ ଆଜି ବହୁତ ଇଏ ଭାଗ୍ୟ ଲାଗିଯାଇଛି ଆମର।
ଆପଣଙ୍କୁ ପ୍ରତ୍ୟେକ ଦିନ ଲାଗୁଥିବ ଯେ ସତରେ ଆମକୁ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡୁଛି ଏବଂ ସତରେ ବୋଧେ ଆମ ଫୋନ୍ ଲାଗିବନି, କିନ୍ତୁ ଯେତେବେଳେ ଆପଣଙ୍କ ସହିତ ଆଜି ମୁଁ କଥା ହେଉଛି, ଆପଣଙ୍କୁ ଲାଗୁଛି ସତରେ ମୁଁ ଲାଇଭ୍ରେ ଅଛି।
ଆଜ୍ଞା।
ନାଇଁ, ଅନ୍ୟ ପ୍ରୋଗ୍ରାମରେ ଆପଣ ଦେଖିବେ ସବୁ ଜାଗାରେ ଲାଇଭ୍ ଲାଇଭ୍ ଲେଖା ହେଉଛି, ଆମର କାଳଚକ୍ରରେ ଏମିତି ପୁରା ଲେଖା ହେଉନି କାଳଚକ୍ର ଲାଇଭ୍, କିନ୍ତୁ ଶ୍ୱେତ ମୁଁ ପ୍ରତ୍ୟେକ ଦିନ ଆଭେଲେବୁଲ୍ ହୁଏ। ଆଚ୍ଛା ହଉ, କ'ଣ ଆପଣଙ୍କ ଝିଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ବାହାଘର ସାର୍ ଟିକେ କେବେ ହବ, ଆଉ ବାହାଘର ଯୋଗୁ ଚାକିରି ଗଭର୍ଣ୍ଣମେଣ୍ଟ କରିବ କି ନାହିଁ?
ମୋର ସ୍ୱାଭାବିକ ଥିଲା ଆପଣଙ୍କ ଅନ୍ନେସେସରି ପ୍ରଶ୍ନଟି ପଚାରିଲି, ମୋତେ ଆଗତୁରା କହିଦେବାର ଥିଲା। 1993ରେ ଜନ୍ମ ହେଇଥିବା ଝିଅର ତ ସ୍ୱାଭାବିକ ମା ପଚାରିବେ ବାହାଘର କେବେ ହେବ। ଓକେ, କ'ଣ କରନ୍ତି ଝିଅ?
ଝିଅ ବିଟେକ୍ କରି ସର୍ଭିସ କରୁଛି ପ୍ରାଇଭେଟ।
ଆଚ୍ଛା, ସର୍ଭିସ ମାନେ କୋଉ ଜାଗାରେ କରୁଛନ୍ତି?
ଭୁବନେଶ୍ୱରରେ ଗୋଟେ MNC କମ୍ପାନୀରେ ଅଛି, ସର୍ଭିସ କରୁଛି। ଆଉ ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ପରୀକ୍ଷା ଦଉଛି।
ଓକେ, ଜାତକରେ ପ୍ରଥମ କଥା ହେଉଛି ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ଅଛି, ନିଶ୍ଚିନ୍ତ ଭାବରେ ଯୋଗ ଅଛି, ମାନେ ଆମେ ଏହାକୁ କେବଳ ବର୍ତ୍ତମାନର ସ୍ଥିତିକୁ ଧରିକି କହୁଛେ, ଭବିଷ୍ୟତର ସ୍ଥିତିକୁ ନୁହେଁ।
ହଉନି।
ତ କଠୋର ପରିଶ୍ରମ କରିବାରେ ଯଦି ସକ୍ଷମ ହେବେ ତାହେଲେ ନିଶ୍ଚିନ୍ତ ଭାବେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବାର ସମ୍ଭାବନା ବଢ଼ିଯାଏ। ଗଭର୍ଣ୍ଣମେଣ୍ଟ ଚାକିରିର ମିଳିବାର ସମ୍ଭାବନାରେ ଅନେକ ଡାଟା ଜଣେ ଜ୍ୟୋତିଷଙ୍କୁ ଦରକାର ହୁଏ, ତା ଭିତରେ କାଷ୍ଟ ବା ଆପଣଙ୍କର କ'ଣ କୋଟା ଅଛି ଏଗୁଡ଼ିକ ମଧ୍ୟ ଆବଶ୍ୟକତା ଜାଣିବା। ଏବଂ ଜେନେରାଲ କୋଟା, ସପୋଜ ଜଣେ ଲୋକ ଜେନେରାଲ କୋଟାରେ ଅଛନ୍ତି, ତାହେଲେ ଏଟା ସ୍ୱାଭାବିକ ଭାବରେ ଟିକେ ବେଶୀ କଷ୍ଟକାରୀ ହେଇଯାଏ। ଏଇସବୁ ଆକଳନକୁ ମଧ୍ୟ ନିଆଯାଏ ତାକୁ, ଯାହା ଆପଣଙ୍କ ଠାରୁ ମୁଁ ଅବିକା ନେଇପାରୁନାହିଁ। କିନ୍ତୁ ୟାଙ୍କ ଜାତକରେ ସେଇ ପ୍ରକାର ଯୋଗ ବନୁଛି, ତେଣୁକରି ଇଏ ଆହୁରି ବେଶୀ ପ୍ରଚେଷ୍ଟା କରିବା ଦରକାର। ବ୍ୟାଙ୍କିଂ ସେକ୍ଟରରେ ଚାକିରି ପାଇବାର ସମ୍ଭାବନା ବେଶୀ ଅଛି, କର୍ପୋରେଟ୍ ୱାର୍ଲଡରେ ମଧ୍ୟ ଭଲ କାମ କରିପାରିବା ସମ୍ଭାବନା ବେଶୀ ଅଛି। କିନ୍ତୁ ୟାଙ୍କ ଜାତକକୁ ଯଦି ମୋଟାମୋଟି ଦେଖାଯାଏ ତାହେଲେ ଯେଉଁ କାର୍ଯ୍ୟ ସେ କରୁଛନ୍ତି ସେ କାର୍ଯ୍ୟକୁ ଯଦି ସଫଳ ରୂପରେ ନିୟନ୍ତ୍ରିତ କରନ୍ତି ବା ଆଗକୁ ଭଲ କାମ କରିବାକୁ ଚାହାନ୍ତି, ତାହେଲେ କର୍ପୋରେଟ୍ ୱାର୍ଲଡରେ ବେଟର କରିପାରିବେ ଦେନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଜବ୍ସ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ୟାଙ୍କ ଜାତକରେ ବାହାଘରର ଯୋଗ ଅଲରେଡ଼ି ଆସିଗଲାଣି। ଏଇ ସମୟ ଭିତରେ ବାହାଘରର ଅନେକ ପ୍ରପୋଜାଲ୍ସ କିମ୍ବା ଏଇ ପାଖାପାଖି ସମୟରେ ଅନେକ ପ୍ରପୋଜାଲ୍ ଆସିବ। 4 ଜାନୁଆରୀ ବା 5 ଜାନୁଆରୀ 2021 ପରେ ୟାଙ୍କ ଜାତକରେ ଅନେକ ପ୍ରପୋଜାଲ୍ ଆସିବାର ସମୟ ଆସିବ, କିନ୍ତୁ ୟାଙ୍କ ବାହାଘର ଠିକ୍ ହଉ ହଉ 2022 ହେଇଯିବ। ତେଣୁ that is a very good time for her. ସେଇ ସମୟରେ ୟାଙ୍କର ଅନେକ ରାଜଯୋଗ ଗୁଡ଼ିକ ତିଆରି ହେଉଥିବ, ଅନେକ ଜିନିଷ ନିର୍ମାଣ ହେଉଥିବ। ଆଉ ଗୋଟେ ଜିନିଷ ମଧ୍ୟ ଜାତକରେ ଦେଖାଦେଉଛି, ନିଜସ୍ୱ ନିର୍ବାଚିତ ବିବାହ, ମାନେ ନିଜର ନିର୍ବାଚିତ ବିବାହ ଉପରେ ବେଶୀ ଆଲୋକପାତ କରିବା ଦରକାର, ମାନେ ନିଜସ୍ୱ ବିବାହ ମାନେ ଲଭ୍ ମ୍ୟାରେଜ୍ ଉପରେ ବେଶୀ ଷ୍ଟ୍ରେସ୍ ଦେବା ଦରକାର। ନଳିନକାନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଆଜ୍ଞା, କ'ଣ ଡାକିବେ? ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ? ଓ, ଆମେ ଶନିଙ୍କର ଯେଉଁ ସ୍ଥିତି ଅଛି, ବିଶ୍ୱାସ କରନ୍ତୁ ଅନେକ ଆପଣଙ୍କ ଘର ଭିତରେ ଅନେକ ପିଲାମାନଙ୍କର ଜବ୍ରେ ପ୍ରୋବ୍ଲେମ୍ସ ଆସିବ, ଅନେକ ପିଲାମାନଙ୍କ ପାଠପଢ଼ାରେ ଅଲରେଡ଼ି ପ୍ରୋବ୍ଲେମ୍ସ ଆସିଗଲାଣି। ଅନେକ ମୁଁ ଗତକାଲି ଗୋଟେ ଜିନିଷ ଚିନ୍ତା କରୁଥିଲି, ଯେଉଁମାନଙ୍କର ସାଇକେଲ ଇଣ୍ଡଷ୍ଟ୍ରି ଥିବ, ସେମାନେ ଗୋଟେ ବି ସାଇକେଲ କମ୍ ସେ କମ୍ 6 ମାସ ପର୍ଯ୍ୟନ୍ତ ବିକ୍ରି କରିପାରିବେନି। କରିବା କ'ଣ? ସମୀକ୍ଷା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ସାର୍, ମୋର ନାଁ ହେଉଛି ସମୀକ୍ଷା ସାହୁ।
କ'ଣ ଡାକିବେ ମା? ଲଗ୍ନ ଚାର୍ଟ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଆଜ୍ଞା।
କ'ଣ ଡାକିବେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଜାଣିବାକୁ ଚାହୁଁଛି ସର୍ଭିସ ବିଷୟରେ ଆଉ ନିଜ
ଲଗ୍ନ ଡାକନ୍ତୁ ଆପଣଙ୍କର।
ଲଗ୍ନ 1996।
1996 ମସିହା
ଫେବୃଆରୀ 17।
କ'ଣ କରୁଛନ୍ତି, କୋଉଠି ରହୁଛନ୍ତି ଆପଣ?
ମୁଁ କେଉଁଝରରେ ରହୁଛି, ଆଉ ଜନ୍ମ ଟାଇମ୍ ରାତି 7ଟା।
କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି?
ଆଜ୍ଞା।
କ'ଣ ପ୍ରିପାରେସନ୍ କରୁଛନ୍ତି, କୋଉ ଗଭର୍ଣ୍ଣମେଣ୍ଟ ଜବ୍?
ଏଇ SSC ପାଇଁ ପ୍ରିପାରେସନ୍ ହେଉଛି, ଷ୍ଟାଫ୍ ସିଲେକ୍ସନ୍।
କେବେଠୁ ଷ୍ଟାର୍ଟ କଲେ?
ହେଇଗଲାଣି 3 ଇୟର ହେଇଯିବଣି।
ଆଚ୍ଛା, କେତେ ଡେଟ୍ କହିଲେ? 1996 ହେଉଛି ଆପଣଙ୍କ ମସିହା, କୋଉ ସମୟ?
ଫେବୃଆରୀ 17।
ଫେବୃଆରୀ 17, ଫେବୃଆରୀ 17 1996। ସମୟ?
ଆଜ୍ଞା।
ସମୟ କୁହନ୍ତୁ।
ଆଜ୍ଞା, ସମୟ ହେଉଛି 7ଟା।
7ଟା କେତେ?
ଆଜ୍ଞା, ରାତି 7ଟାରେ, ଠିକ୍ 7ଟାରେ।
ରାତି 7ଟା ବେଳକୁ ଜନ୍ମ?
ଆଜ୍ଞା।
ଆଉ କୋଉ ଜାଗାରେ ଜନ୍ମ?
ବାଂଶପାଳ, କେଉଁଝରରେ।
କେଉଁଝର।
ଆଜ୍ଞା।
ଓକେ, ତ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ସତରେ କ'ଣ ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେବ ନା ହେବନି?
ଆଜ୍ଞା।
ତା ଆଗରୁ ମୋତେ ଟିକେ ପଚାରିବାର ଅଛି, ଆପଣଙ୍କୁ କେତେ ଲାଗୁଛି, କେତେ ପ୍ରତିଶତ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ହେବ? 90% ଲାଗୁଛି ନା 100% ଲାଗୁଛି ନା ଟିକେ କମ୍ ଲାଗୁଛି, 50-60% ଯେ ହେବନି?
ଆଶା ତ 100% ଅଛି, କିନ୍ତୁ ହେବା ଉପରେ ଡିପେଣ୍ଡ କରେ ଆଉ।
Wow, great. ଆପଣ କ'ଣ ବହୁତ ଭଲ ପାଠ ପଢୁଥିଲେ ସ୍କୁଲ କଲେଜ ଟାଇମ୍ରେ?
ପାଠ ସେଇ ପାଠ ତ ପଢୁଛି, ପରିଶ୍ରମ କରୁଛି, କିନ୍ତୁ
ମୁଁ ପଚାରିଲି, ଆପଣ କ'ଣ ବହୁତ ଭଲ ପାଠ ପଢୁଥିଲେ ସ୍କୁଲ କଲେଜ ଟାଇମ୍ରେ?
ଆଉ ସ୍କୁଲ କଲେଜରେ ପଢୁଥିଲି, ଆଭରେଜ ପଢୁଥିଲି, ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ।
ଓକେ, କିନ୍ତୁ ଆପଣଙ୍କ ଜାତକ ତ ବହୁତ ଉଚ୍ଚ ବର୍ଗର ଦେଖାଉଛି। କିନ୍ତୁ ଏଇଠି ଗୋଟେ ଛୋଟିଆ ପୂଜା ମଧ୍ୟ ମୁଁ କହିବି କରିବା ପାଇଁ, ଯାହା ଆପଣ ଘରେ କରିବା ଦରକାର। ଏଇ ଜାଗାରେ କାଳସର୍ପ ଦୋଷ ଅଛି ଏବଂ ସେକେଣ୍ଡ ହାଉସ୍ରେ ମଣିଷ ଯାହା କଥା ହୁଏ ତାକୁ ନିଜେ ଶୁଣେ। ଯଦି କଥା ଭୁଲ ହେଲା ତାହେଲେ କଥା ବି ଭୁଲ ଶୁଣିବ। ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ସିଓର ପାଇଯିବି ମଣିଷ ଯଦି କହିବ ତାହେଲେ ଭୁଲ ଶୁଣିଲା। ପରିଶ୍ରମ ଏବଂ କଥାବାର୍ତ୍ତା ଭିତରେ ବହୁତ ତଫାତ ଅଛି। ଅନେକ ଲୋକ ଆପଣଙ୍କ ଘର ପାଖରେ ଥିବେ, ଯାହା କହିକି ସକାଳୁ ଯିବେ, ଗୋଟେ ବଟଲ ପିଇକି ଆସିଲା ପରେ ଏବଂ ଘରେ ପଶିଲା ପରେ ସେମାନେ ଭୁଲିଯିବେ। ଯାହା କଥାରୁ ଭୁଲ କହିବେ ମନ ଭିତରେ ସେହା ଆଶାର ସଞ୍ଚାର କରିନେବେ। ତ ଜାତକରେ ମଧ୍ୟ ସେଇ ପ୍ରକାରର ଜାତକ ଦେଖାଉଛି, କିନ୍ତୁ ଜାତକରେ ବୃହସ୍ପତି ଗ୍ରହ ବହୁତ ଉଚ୍ଚରେ ଅଛି। ଯଦି ଆପଣ କ୍ରମାଗତ ଭାବରେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ଜାରି ରଖିବେ ତାହେଲେ ସିଓର ଆପଣ ପାଇବେ। ମନେ ରଖନ୍ତୁ ପ୍ରଥମ ସେଣ୍ଟେନ୍ସ ମୋର, କ୍ରମାଗତ ଭାବରେ ଯଦି ଜାରି ରଖିବେ ତାହେଲେ ପାଇବେ। ପାଇବାର ସମ୍ଭାବନା ବା ପାଇବା is definite, ପାଇବେ ସିଓର। କିନ୍ତୁ ତା ଆଗର ଯେଉଁ କର୍ମଟା ଅଛି ତାକୁ ଯଦି ମଣିଷ ନ କରିବ ତାହେଲେ କଦାଚିତ ପାଇବ ନାହିଁ। It is very very important to understand. ତେଣୁକରି ଭବିଷ୍ୟ ବିଷୟରେ ସାଧାରଣ ଭାବରେ କହିବା ବେଳକୁ ଆମକୁ ସବୁବେଳେ ସୂଚାନ ବା ଗୋଟେ ସୂଚେଇବା ଦରକାର, ଆବଶ୍ୟକ ପଡ଼େ। ଏଇ ଜାତକରେ କ'ଣ ହେଲା ନା କାଳସର୍ପ ଦୋଷ ପ୍ରକାର ଏକ ଦୋଷ ହେଲା ଏବଂ ସେ କାଳସର୍ପ ଦୋଷ ମହାପଦ୍ମ କାଳସର୍ପ ଦୋଷ ନାଁରେ ପରିଚିତ ହେଲା, ଯେମିତି ଗତକାଲି ଜଣଙ୍କୁ ମୁଁ ବୁଝେଇଥିଲି ବା 2-3 ଦିନ ତଳେ ବୁଝେଇଥିଲି। ତ ଏଇ ଜାଗାରେ ଆମକୁ କ'ଣ କରିବାର ଅଛି? ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ଓମ୍ ତ୍ରୟମ୍ବକମ ୟଜାମହେ ସୁଗନ୍ଧିମ ପୁଷ୍ଟିମ ବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଓମ୍ ନମଃ ଶିବାୟର ଜପ କରିବାର ଅଛି। ଆଉ ଗୋଟେ ସୁନ୍ଦର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ, ଏହା ଆତ୍ମାକାରକ। ତେଣୁକରି ଜାତକରେ ଯୋଗ ନିଶ୍ଚିନ୍ତ ଭାବରେ ଅଛି, ପାଇବାର ସମ୍ଭାବନା ନିଶ୍ଚିନ୍ତ ଅଛି। କେବଳ ଗୋଟିଏ ଜିନିଷ, ପରିଶ୍ରମକୁ ଟିକେ ବେଶୀ ଆଧାର କରନ୍ତୁ। ସୁନିତା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ। ସୁନିତା ମ୍ୟାଡ଼ାମ କ'ଣ ଡାକିବେ? ଲଗ୍ନ ଡାକିବେ? ଲଗ୍ନ ଡାକିବେ ନା
ଜନ୍ମ ତାରିଖ ଡାକିବେ ଆଜ୍ଞା।
ଓକେ, ଡାକିଦେଲେ ଟିକେ ଜନ୍ମ ତାରିଖଟି।
2004 ମସିହା ଏପ୍ରିଲ 7 ତାରିଖ।
ଏପ୍ରିଲ 7 2004,
ରାତ୍ର 10ଟା 10 ମିନିଟ।
ଓକେ, ଆଉ କୋଉ ଜାଗାରେ ଜନ୍ମ?
ଚିତ୍ରକୋଣ୍ଡା, ମାଲକାନଗିରି ଡିଷ୍ଟ୍ରିକ୍ଟର ଚିତ୍ରକୋଣ୍ଡା ଜାଗାରେ ଜନ୍ମ ଆଜ୍ଞା।
ଏକଦମ ବର୍ଡରରେ ଜନ୍ମ ଆପଣଙ୍କର ନାଇଁ?
ହଁ।
ଚିତ୍ରକୋଣ୍ଡା ୱାଟରଫଲ୍, ବଢିଆ ଜାଗା। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅ ବିଷୟରେ?
ହଁ।
ଓକେ, କ'ଣ ସେ କରୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ସିଏ ଏବେ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି।
ଆଚ୍ଛା।
ତାର ଭବିଷ୍ୟତ କ'ଣ ଅଛି, ସେ ଆଗକୁ କ'ଣ କରିବ, ପାଠ ପଢିବ, ଦେହ ଟିକେ ଅସୁସ୍ଥ ରହୁଛି, କେମିତି କ'ଣ ଟିକେ କହିବେ ଆଉ।
ଦେହ କ'ଣ ଅସୁସ୍ଥ ରହୁଛି କୁହନ୍ତୁ?
ମାନେ ତାର ଥଣ୍ଡା ଟିକେ ରହୁଛି।
ଆଚ୍ଛା, ଏବଂ ଡାକ୍ତର କ'ଣ କହୁଛନ୍ତି ସେଥିପାଇଁ?
ଡାକ୍ତର ମାନେ ତ ସେଇଟା ଡଷ୍ଟ ଆଲର୍ଜି ବୋଲି କହୁଛନ୍ତି।
ଆଚ୍ଛା, ତ ଡଷ୍ଟ ଆଲର୍ଜି କେମିତି ହବନି ସେଥିପାଇଁ କ'ଣ କହିଛନ୍ତି ଆପଣଙ୍କୁ?
ମାନେ ଡଷ୍ଟ ଆଲର୍ଜି ମାନେ ତାକୁ ଥଣ୍ଡା ବିଲକୁଲ ଥଣ୍ଡାକୁ ଆଭଏଡ କରୁଛି, ଆଉ ତା ବିଲକୁଲ ଥଣ୍ଡା ଜିନିଷ କିଛି ୟୁଜ କରୁନୁ ଆମେ, ସବୁ ଗରମ ଜିନିଷଟା ୟୁଜ କରୁଛୁ। ଥଣ୍ଡା ଟିକେ ରହୁଛି। ଆଉ ତା ଆଗକୁ କଣ ପାଠ ପଢିବ ଟିକେ କହିବେ ଆଉ।
ସୋ 10th class exam result ବାହାରିନି, ଏବେ ବାହାରିବ, ଖାତା ଦେଖା ଷ୍ଟାର୍ଟ ହବ।
ରହିଯାଇଛି ମଧ୍ୟ।
ଆଜ୍ଞା,
ତାର ତ ଏକ୍ଜାମ ଆଇସିଏସଇ କୋର୍ସ ତ ରହିଯାଇଛି ମଧ୍ୟ, ତିନିଟା ଏକ୍ଜାମ ରହିଯାଇଛି।
ଓକେ, ବୁଧ ରାହୁ ସହିତ ଯୁକ୍ତ, ଚନ୍ଦ୍ରମା କେତୁ ସହିତ ଯୁକ୍ତ ଅଛି। ପିଲା ବହୁତ ବିଚଳିତ ରହିବ ଏବଂ ଥଣ୍ଡା ଜାତୀୟ ରୋଗ ଦେଖାଦେଉଛି। ଚନ୍ଦ୍ରମା କେତୁ ଅନେକ ଥର ଆମେ କାଳଚକ୍ରରେ ଶୁଣିଛେ, ଯେଉଁମାନଙ୍କ ଜାତକରେ ଚନ୍ଦ୍ରମା ଏବଂ କେତୁ ଯୁକ୍ତ ହେଇଯାଆନ୍ତି ସେମାନଙ୍କ ଜାତକ ଦେଖିପାରିବେ ଆପଣ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କ ପାଇଁ ଡେଟ୍ ଅଫ୍ ବାର୍ଥ ହେଉଛି 7 ଏପ୍ରିଲ 2004, 10ଟା 10 ସମୟରେ ଜନ୍ମ PM ଏବଂ ଚିତ୍ରକୋଣ୍ଡା ଓଡ଼ିଶାରେ ଆସିଯାଉଛି। ଆପଣ ଦେଖିବାକୁ ଚାହିଁବେ ତାହେଲେ ନିଶ୍ଚିତ ଦେଖିପାରିବେ। ଚନ୍ଦ୍ରମା ଏବଂ କେତୁ, ବୁଧ ଏବଂ ରାହୁ। ବୁଧକୁ ଡଷ୍ଟ ଆଲର୍ଜିର ମାଲିକ ମଧ୍ୟ କୁହାଯାଏ, ଭେରି ଇମ୍ପୋର୍ଟାଣ୍ଟ। ଚନ୍ଦ୍ରମା ଆଲର୍ଜିସ୍କୁ ବଢ଼ାଏ ଏବଂ ବୁଧ ଡଷ୍ଟ ଆଲର୍ଜିସ୍ ଦେଇଥାଏ। କ'ଣ ହେବ ରେଜଲ୍ଟ, କି ପ୍ରକାର କରିବ କାମ? ବୁଧ ରାହୁଙ୍କ ସହିତ ଯୁକ୍ତ ହୋଇଛି ଏଠି, ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୁଧ ଯୋଗକାରକ ରାହୁ ସହିତ ଯୁକ୍ତ ହୋଇଛି, ଲଗ୍ନାଧିପତି ଯୋଗକାରକ ହୋଇଛନ୍ତି। ପିଲା ବେଟର କରିବ ରେଜଲ୍ଟ।
ଭଲ କରିବାର ଆଶା ବହୁତ ଅଛି, ଭେରି ଇଣ୍ଟେଲେକ୍ଚୁଆଲ ଅଛି। ବୁଧ ଯେଉଁଠି ରାହୁ ସହିତ ମିଶିଗଲେ, କେତୁ ସହିତ ମିଶିଗଲେ ବୁଦ୍ଧିହୀନ ହେଇଯାଏ, ଏ ଜାଗାରେ ବୁଦ୍ଧିମାନ ହେଇଯାଆନ୍ତି। ତାର କାରଣ ହେଉଛି ଯେ ଗୋଟେ ଜାଗାକୁ ଇଏ ନଷ୍ଟ କରିକି ତା ଭିତରେ ପ୍ରବେଶ କରିଛନ୍ତି। ଗୋଟେ ପର୍ଟିକୁଲାର ଅଗ୍ନେୟ କୁଣ୍ଡକୁ ନଷ୍ଟ କଲେ ଏବଂ ତା ଭିତରେ ପ୍ରବେଶ କରିକି ରାହୁ ସେଇ ଜାଗାରେ ଘର ବନେଇଲେ। ମଙ୍ଗଳଙ୍କ ସ୍ଥାନରେ ରାହୁ, ମଙ୍ଗଳ ହେଉଛନ୍ତି ଗୋଟେ ଫାୟାର, ତାକୁ ଭାଙ୍ଗି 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 ସେ ଫାୟାରକୁ ଲିଭେଇ ଦେଲେ ଏବଂ ଲିଭେଇଲା ପରେ ଗୋଟେ ଘର କଲେ, ରାହୁ ସେଇ ଜାଗାରେ ବସିଲେ ଏବଂ ଗୋଟେ ନୂଆ ତିଆରି କରିଦେଲେ ଗୋଟେ ଦୁର୍ଗ ଏବଂ ତା ଦେହରେ ବୁଦ୍ଧଙ୍କୁ ଆଜ୍ ଏ କିଙ୍ଗ ବସେଇଦେଲେ। ଯେମିତି ଚାଣକ୍ୟ ପାଟଳିପୁତ୍ର ମଗଧକୁ ପୁରା ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ଚେଞ୍ଜ କଲେ ଏବଂ ତାପରେ ନେଇକି ବସେଇଦେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଏବଂ ପୁରା ରାଜ୍ୟ ଶାସନ ବୁଦ୍ଧଙ୍କ ଉପରେ ଛାଡ଼ିଦେଲେ। ସେଇ ପ୍ରକାର ଏ ଜାତକରେ ଇଏ ପିଲା ବହୁତ ବେଶୀ ଇଣ୍ଟେଲେକ୍ଚୁଆଲ ହେବ। ହିଷ୍ଟ୍ରି ବା ହିଷ୍ଟ୍ରିର ସମ୍ବନ୍ଧୀୟ କୌଣସି ପ୍ରକାରର academically related most of the ଟାଇମ୍ରେ ହିଷ୍ଟ୍ରି ପାଠ ପଢ଼ିବାର ସମ୍ଭାବନା ବଢ଼ିଯାଏ ଏମାନଙ୍କର ଏବଂ ଏମାନେ ଲେକ୍ଚରର ହୁଅନ୍ତି ବା ବଡ଼ ବଡ଼ ପ୍ରଫେସର୍ସ ହୁଅନ୍ତି। IIT ମାନଙ୍କରେ ଏମାନେ ପାଠ ପଢ଼ିବାର ସୁଯୋଗ ପାଆନ୍ତି ଏବଂ ଧୀରେ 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 ଏମାନଙ୍କ ପରିକାଶଟା ବଢ଼ିଥାଏ। ଜାତକ ବହୁତ ଭଲ ଅଛି, ଭଲ ପିଲାଟି ଆପଣଙ୍କର ଏବଂ ଇଣ୍ଟେଲିଜେଣ୍ଟ ପିଲା ଅଛି। ଏକ୍ଜାମ୍ ଆଉ ଏକ୍ଜାମ୍ର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେବ। ୟାକୁ କେବଳ ଗୋଟେ ଜିନିଷ ପ୍ରୋତ୍ସାହନ ଦିଅନ୍ତୁ। ବୁଧକାରକ ଗଛର ଚେର ସ୍କିନ୍ ଡିଜିଜ୍, ଡଷ୍ଟ ଆଲର୍ଜିଜ୍ ଏବଂ ଥଣ୍ଡା ଜାତୀୟ ରୋଗ ପାଇଁ ଭଲ, ତାକୁ ତା ତକିଆ ତଳେ ଦିଅନ୍ତୁ। ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ, କିନ୍ତୁ ଶନି ଜାତକରେ ଯେତେବେଳେ ବି ଗୋଚରକୁ ଯାଆନ୍ତି, ଯଦି ଶନିଙ୍କର ପ୍ରଭାବ ଖରାପ ପଡ଼ିଥାଏ, 4-5ଟି ଜିନିଷ ଆମକୁ ବହୁତ ଆବଶ୍ୟକ ତୁରନ୍ତ ତୁରନ୍ତ କରିନେବାର। ଗୋଚର ବା ଆପଣ ସକାଳୁ ସୂର୍ଯ୍ୟ ଆସିବେ, ସନ୍ଧ୍ୟାବେଳକୁ ସୂର୍ଯ୍ୟ ଯିବେ, ଏହା ଏକ କାଳଚକ୍ରର ନିୟମ ଏବଂ ନିୟମକୁ ଜାଣିବା ବୁଝିବାର ଆବଶ୍ୟକତା ଅଛି, ବେଦକୁ ବୁଝିବାର ଆବଶ୍ୟକତା ଅଛି। ଶନିଙ୍କର ଗୋଚର ଫଳରେ ବିଶେଷ କରିକି ଲୋକମାନଙ୍କୁ ଆଜିର ଦିନମାନଙ୍କ ଠାରୁ ଆରମ୍ଭ କରି 5-7 ଦିନ ଭିତରେ ବା ଯେତେବେଳେ ଲକଡାଉନ୍ ଖୋଲିବ, ଡାହାଣ ହାତର ମଝି ଆଙ୍ଗୁଳିରେ ନିଶ୍ଚିନ୍ତ ଭାବରେ ଶନିଙ୍କ ପାଇଁ ଛଲ୍ଲା ବା ଶନିଙ୍କର ଆଙ୍ଗୁଠି ପିନ୍ଧିବାର ଆବଶ୍ୟକତା ଅଛି। ଏହା ବହୁତ ଇମ୍ପର୍ଟାଣ୍ଟ। ଦ୍ୱିତୀୟ ଜିନିଷ ହେଉଛି ଗଛରେ ପାଣି ଦେବା, ବିଶେଷ କରି ବର ଏବଂ ଅଶ୍ୱତ୍ଥ ଗଛରେ ଜଳ ଦେବା, ଏହା ଆବଶ୍ୟକ। ଶନିଙ୍କର ମନ୍ତ୍ର ନୀଳାଞ୍ଜନଂ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତମ୍ ନମାମି ଶନିଶ୍ଚରମ୍, ଏହି ମନ୍ତ୍ରକୁ ପଢ଼ିବାର ଆବଶ୍ୟକତା ଅଛି। ଘର ଘର ଭିତରେ ରୁଦ୍ରଙ୍କର ନାଁ, ମହାଦେବଙ୍କ ନାଁ ଧରିବାର ଆବଶ୍ୟକତା ଅଛି। ଘର ଘର ଭିତରେ ରୁଦ୍ରାଭିଷେକ କରିବାର ଆବଶ୍ୟକତା ଅଛି। ଏବଂ ସମୟ ଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ଆପଣମାନଙ୍କର କମେଣ୍ଟସ୍ ଆଜି ବି ଆମେ ୟୁଟ୍ୟୁବ୍ ମାଧ୍ୟମରେ ପାଉଛୁ। ଆମ କାଳଚକ୍ର ପ୍ରୋଗ୍ରାମର ୟୁଟ୍ୟୁବରେ ଯେଉଁ ଭିଡ଼ିଓଜ୍ ଆସୁଛି ସେଥିରେ ଆପଣଙ୍କ କମେଣ୍ଟସ୍ ଅଛି, ଆମେ ସେ କମେଣ୍ଟସକୁ ଏକ୍ସଟ୍ରାକ୍ଟ କରୁଛୁ, ମୁଁ ତା ଉପରେ ପଢ଼ୁଛି। ଯେଉଁଦିନ ଷ୍ଟଡିଜ୍ ଫିନିଶ୍ ହେଇଯିବ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ନାଁ ସହିତ ଡାକି ନେବି, ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ଏବେ ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆଉ ଆପଣମାନେ ଦେଖିପାରିବେ ଲଗ୍ଅନ୍ କରି ସମ୍ପୂର୍ଣ୍ଣ ଖବର www.prameyanews7.comରେ।